ଇଏ ହେଉଛନ୍ତି ପ୍ରତିମା। ବାହାଘରକୁ ବର୍ଷେ ପୂରିଗଲାଣି, କିନ୍ତୁ ଶାଶୁଘରକୁ ବାପଘର ସହିତ ତୁଳନା କରି ଶାଶୁଘରକୁ ସବୁବେଳେ ଛୋଟ କରିବା ଏପର୍ଯ୍ୟନ୍ତ ଯାଇନି। ପ୍ରତିଦିନ ଶାଶୁଘରେ ହେଉଥିବା ସମସ୍ତ କାର୍ଯ୍ୟକୁ ବାପଘର ସହିତ ତୁଳନା କରି ସବୁବେଳେ ଶାଶୁଘର ଲୋକଙ୍କୁ ଛୋଟ କରି ରଖିଥାଏ, ଆଉ ସବୁବେଳେ ଏମିତି ଶାଶୁ ଶ୍ୱଶୁରଙ୍କ ମନକୁ ଦୁଃଖ ବି କରିଥାଏ। ଦିନେ ସକାଳେ ହଠାତ୍ ଘରର ରିଙ୍ଗ ବେଲ୍ ବାଜିଲା, ଟିଙ୍ଗ ଡଙ୍ଗ ଟିଙ୍ଗ ଡଙ୍ଗ। ପ୍ରତିମା ଖୋଲି ଦେଖେ ତ ତାର ନଣନ୍ଦ ଆଉ ଦୁଇ ଜଣ ଛୁଆ ଆସି ଛିଡ଼ା ହେଇଛନ୍ତି। ପ୍ରତିମା ପଚାରିଲା, ଆରେ ଦିଦି, ତମେ ଆସିଛ? ହଁ ହଁ ରେ ପ୍ରତିମା, ଆଉ ଛୁଆମାନେ କାଲି ରାତିରେ ବହୁତ ଜୋରରେ କାନ୍ଦିଲେ କି ଆଜା ଘରକୁ ଯିବି, ଆଈ ଘରକୁ ଯିବି, ଆଉ ମାଇଁଙ୍କ ସହିତ ଦେଖା କରିବୁ। ରାତି ସାରା ସିଏ ମୋତେ ଶୁଆଇ ଦେଇନାହାନ୍ତି, ସେଥିପାଇଁ ଏତେ ସକାଳୁ ସକାଳୁ ଆସି ପହଞ୍ଚିଗଲି। ଦେଖୁନୁ କେମିତି ଛୁଆ ଦୁଇଟା ଏତେ ଖୁସିରେ ଅଛନ୍ତି, ଆଈ ଘରେ ଆସି ପହଞ୍ଚିଗଲେ। ଆରେ ଦିଦି, ତମେ ଆସିଛ, ତମ ବ୍ୟାଗ କାହିଁ ଆଣିନ? କଥା ଶୁଣି ନଣନ୍ଦ କହିଲେ, ଆରେ ମୋର ତ ଆଉ ପିଲାମାନଙ୍କର ଏଠି କପଡ଼ା ସବୁବେଳେ ପଡ଼ି ରହିଥାଏ, ଆଉ ଶାଶୁଘର କେତେ ଦୂର ଯେ, ଏଇ ପାଖରେ ତ। ପ୍ରତିମା କହିଲା, ଆରେ ମୁଁ ତମ ବ୍ୟାଗ କଥା କହୁନି ମ, ମିଠା କି ଫଳମୂଳ ତ ନେଇକି ଆସିବା କଥା ନା, ଯାହାହେଲେ ବାପ ଘରକୁ ଆସୁଛ। ଏହା ଶୁଣି ନଣନ୍ଦ କହିଲା, ତମେ ଯୋଉ ନେଇଯାଉଛ ଆମେ ଜାଣିନୁ? ପ୍ରତିମା, ଆରେ ମୋର ସେ ଭାଗ୍ୟ କାହିଁ? ତମ ଭଳି ଭିକାରୀ ଘରରେ ମୋ ବାପା ମା ମୋତେ ବାହାଘର କରେଇ ଦେଇଛନ୍ତି, ଯୋଉଥିପାଇଁ ମୁଁ ମୋ ବାପ ଘରକୁ କିଛି ବି ନେଇକି ଯାଇପାରୁନି। ମୋ ଭାଉଜ ତ ଯେତେବେଳେ ତାଙ୍କ ବାପ ଘରକୁ ଯାଆନ୍ତି ବ୍ୟାଗ ଫୁଲ ଫୁଲ କରି ନେଇକି ଯାଆନ୍ତି, ଆଉ ଆମେ ଭରି ଭରିକି ଦେଇଥାଉ, ଯେମିତି ତାଙ୍କ ବାପଘର କେହି କହିବେନି ଯେ ଗୋଟେ ଭିକାରୀ ଘରେ ବାହା ହେଇଛନ୍ତି ବୋଲିକା। ଆଉ ମୋ ବାପଘର ତ ଏମିତି ଭିକାରୀ ଘରେ ମୋତେ ବାହାଘର କରିଛନ୍ତି ଯେ ବ୍ୟାଗ ଭରିକି କ'ଣ, ଗୋଟିଏ ପଲିଥିନ୍ ମିଠା ବି ନେଇକି ଯିବା ମୋ ପାଇଁ ସାତ ସ୍ୱପ୍ନ। ଏହା ଶୁଣିଲା ପରେ ନଣନ୍ଦ ଆଉ କିଛି ନ କହି ସେଠାରୁ ଭିତରକୁ ଚାଲିଗଲେ ଆଉ କହିଲେ, ଆରମ୍ଭ ହେଇଗଲା ବାପଘରର କାହାଣୀ। ଆଉ ଗୋଟିଏ ଦିନ ସକାଳେ ପ୍ରତିମାର ଶାଶୁ ତାର ଶ୍ୱଶୁରଙ୍କୁ ଅଧା କେଜି ଜଲେବି ଆଣିବା ପାଇଁ କହୁଥିଲେ, ଆଉ ଯେଉଁଠି ପ୍ରତିମା କହିଲା, ଅଧା କେଜି ଜଲେବି? ଏତିକି ଜଲେବି କ'ଣ ହବ? ମୋ ବାପ ଘରେ ତ ଦୁଇ ଜଣ ଲୋକରେ 2 କେଜି ଜଲେବି ଆସେ, ଯାହା ଖାଆନ୍ତି ଆଉ ଯାହା ବଳେ ସାହି ପଡ଼ିଶାରେ ବାଣ୍ଟି ଦିଅନ୍ତି। ତାପରେ ପ୍ରତିମାର ଶାଶୁ କହିଲେ, ଆରେ ବୋହୂ, ତୋ ବାପଘର ଭଳି ଆମର ତ ଏତେ ବଡ଼ ଲୋକ ନୁହନ୍ତି ନା, ସେଥିପାଇଁକା ଆମର ଏତେ ଜଲେବି କ'ଣ ହବ? ତୋ ବାପଘର ସିନା ବଡ଼ ବଡ଼ ଲୋକ, ଆମେ ତ ଗରିବ, ଆମର ଯେତିକି ଦରକାର ଆମେ ସେତିକି ଆଣିବୁ, ଆଉ ଯଦି କିଛି ବଳିଗଲା ତ କୁକୁରଙ୍କୁ ଦେଇଦେବୁ, ପଡ଼ୋଶୀକି ଦେବା ଅପେକ୍ଷା କୁକୁର ଖାଇଲେ ଭଲ। ଏହା ଶୁଣିବା ପରେ ପ୍ରତିମା କହିଲା, ଆପଣ କୋଉଠୁ ଜାଣିବେ ମିଠା ବାଣ୍ଟିଲେ ସମ୍ପର୍କ ଭଲ ହୁଏ। ତାପରେ ଶାଶୁ କହିଲେ, ଆରେ ବୋହୂ, ମିଠା ବାଣ୍ଟିଲେ ପ୍ରେମ ଭଲ ଯେ, କିନ୍ତୁ କେତେବେଳେ କେତେବେଳେ ମିଠା ମିଠା କଥାବାର୍ତ୍ତା ବି ତ କରେ, ସବୁବେଳେ ସେଇ ବାପଘର କଥା ବାପଘର କଥା। ତାପରେ ପ୍ରତିମାର ଶାଶୁ ତାର ଶ୍ୱଶୁରଙ୍କୁ କହିଲେ, ଆରେ ତମେ ମୁହଁକୁ ଦେଖି ଚାହିଁ ରହିକି ମୁରୁକୁ ମୁରୁକି ହସୁଛ କ'ଣ, ଏବେ ଯାଉନ। ତାପରେ ପ୍ରତିମାର ଶ୍ୱଶୁର ଚାଲିଗଲେ ମାର୍କେଟ ମିଠା କିଣିବା ପାଇଁ। ପ୍ରତିମାର ସ୍ୱାମୀ ରାଜୀବ ପରଦିନ ସକାଳେ ପ୍ରତିମାକୁ ଆଣି ଗୋଟିଏ ବ୍ୟାଗ୍ ଧରେଇ ଦେଲେ ଆଉ କହିଲେ, ନିଅ, ଏଇ ଶାଢ଼ୀଟି ମୁଁ ତମ ପାଇଁ ଆଣିଛି। କେବଳ ଗୋଟିଏ ଶାଢ଼ୀ ଆଣିଛ ନା ଆଉ କିଛି ଆଣିଛ? ଆରେ ଶାଢ଼ୀ ବି ଆଣିଛି, ତା ସହିତ ମ୍ୟାଚିଂ କରି ତମ ପାଇଁ ଝୁମୁକା ବି ଆଣିଛି। ଯାଅ ଯାଅ, ଜଲ୍ଦି ରେଡ଼ି ହେଇକି ଆସିବ, ଆମେ ମାର୍କେଟ ଯିବା ବୁଲିବା ପାଇଁ। ପ୍ରତିମା, କ'ଣ ହେଲା? କି ଶାଢ଼ୀ ଆଣିଛ? ଏଇ 400 ଟଙ୍କିଆ ଶାଢ଼ୀ ପିନ୍ଧିଲେ ଯାହା ତ ମୁଁ ଦେଖାଯିବି, ସେଥିରେ ପୁଣି ଏଇ 10 ଟଙ୍କିଆ ଝୁମୁକା, ମୋତେ କିଛି ବି ଭଲ ଦେଖାଯିବନି। ଆରେ ଆମ ଘରେ ତ କେବଳ ମୋ ପାଇଁ ବନାରସୀ ଆଉ ସମ୍ବଲପୁରୀ ପାଟ ଆସେ, ଏ ଶସ୍ତା ଶାଢ଼ୀ ମୁଁ କେବେ ବି ପିନ୍ଧେନି। ଏମିତିରେ ଆଉ ସୁନା ଝୁମୁକା ହେଲେ ଆଣିଥାନ୍ତ, ଏଇ 10 ଟଙ୍କିଆ ଝୁମୁକା ନେଇ ପଳେଇ ଆସିଲେ। ମୋ ଭାଇ ମୋ ଭାଉଜଙ୍କ ପାଇଁ କେବଳ ସୁନାର ନହେଲେ ଡାଇମଣ୍ଡର କିଣିକି ଆଣେ ଝୁମୁକା। ଆମ ଘରେ ଏ ଶସ୍ତା ଜିନିଷ କେହି ବି ପିନ୍ଧନ୍ତିନି, ନା ମୋ ଭାଉଜ ନା ମୋ ମା। ମୋ ମା ପାଇଁ ବି ଆଜି ବି ମୋ ବାପା ଯେତେବେଳେ କିଣିକି ଆଣନ୍ତି ସୁନାର ନହେଲେ ଡାଇମଣ୍ଡରେ କିଣିକି ଆଣନ୍ତି। କିଭଳି ଗରିବ ଘରେ, ଭିକାରୀ ଘରେ କେଜାଣି ବାହାଘର କରେଇଦେଲେ ମୋର। ମନା କରୁଥିଲି କି ଏମିତି ଭିକାରୀ ଘରେ ମୋର ବାହାଘର କରାଅନି ବୋଲି, ଜବରଦସ୍ତି ମୋତେ ଏଠି ଆଣିକି ଫସେଇ ଦେଲେ। ଏମିତି କହି ପ୍ରତିମା ସେଠାରୁ ଚାଲିଗଲା। ବିଚରା ରାଜୀବ ମନେ ମନେ ଭାବିଲା, କ'ଣ ମୁଁ ଏମିତି ଖରାପ ଶାଢ଼ୀ ଆଉ ଝୁମକା ନେଇ ଆସି ଯେ ପ୍ରତିମା ମୋତେ ଶୁଣେଇ ଦେଇକି ଚାଲିଗଲା। ଛାଡ଼, ମୋ ଭାଗ୍ୟରେ ଯାହା ଥିଲା ମୋତେ ସେଇଆ ହିଁ ମିଳିଲା। ପ୍ରତିମାର କଥାରେ ଏମିତି ସାରା ପରିବାର ଅସ୍ତବ୍ୟସ୍ତ ହୋଇପଡ଼ିଥିଲେ। ସବୁବେଳେ କିଛି ନା କିଛି କଥାକୁ ନେଇ ବାପଘର ସହିତ ଶାଶୁଘରକୁ ତୁଳନା କରିଥାଏ। ଆଉ ଏମିତି ଗୋଟେ ଦିନ ପ୍ରତିମା ନଣନ୍ଦର ହାତରେ ସିଲେଇ କରିଲା ବେଳେ ଛୁଞ୍ଚି ପଶି ଯାଇଥିଲା। ଆଉ ପ୍ରତିମା କହିଲା ଆମ୍ବୁଲାନ୍ସକୁ ଫୋନ୍ କରିବା ପାଇଁ। ଏ କଥା ଶୁଣି ପ୍ରତିମାର ଶାଶୁ ଆଉ ପ୍ରତିମା କହିଲେ, ଆରେ କ'ଣ ହେଇଛି? ହାତଟା ତ କେବଳ କଟିଯାଇଛି, ଆଉ ତୁ ଆମ୍ବୁଲାନ୍ସକୁ ଡାକିବା କଥା କହୁଛୁ? କ'ଣ ଯେମିତି ହେଇଗଲା ଭଳିଆ। ପ୍ରତିମା କହିଲା, ଆରେ ରକ୍ତ ଦୁଇ ବୁନ୍ଦା ପଳେଇବ, ଆଉ ଯଦି ପ୍ରତିମାର ଶାଶୁଘର ଲୋକ ଜାଣିବେ କି ତାଙ୍କୁ ଆମେ ହସ୍ପିଟାଲ ନେଇନେ, କହିବେ କେତେ କଞ୍ଜୁସ ଲୋକ। ଆରେ ୟାଠୁ ତ ଭଲ ହେଉଛନ୍ତି ମୋ ବାପଘର ଲୋକ। ମୋ ଭାଉଜର ଏମିତି ଥରେ ହାତରେ କଣ୍ଟା ପଶି ଯାଇଥିଲା, ଆମେ ତାକୁ ଡକ୍ଟର ପାଖକୁ ନେଇଗଲୁ ଆଉ ଆଡ଼ମିଟ୍ କରେଇ 2 ଦିନ ରଖିଲୁ ହାତ ଶୁଖିଲା ପର୍ଯ୍ୟନ୍ତ। ଆଉ ମୋ ବାପଘର ତ କେତେ ଭଲ, ଆଟଲିଷ୍ଟ କଞ୍ଜୁସି ତ ନୁହନ୍ତି। ପ୍ରତିମା ସବୁବେଳେ ଏମିତି ଯୁକ୍ତି କରୁଥାଏ, ସେଥିପାଇଁ ତା ସହିତ କେହି ଲାଗିବାକୁ ଚେଷ୍ଟା କରୁନଥିଲେ। ଏମିତି କଥା ଶୁଣି ପ୍ରତିମାର ଶାଶୁ ଆଉ ପ୍ରତିମାର ନଣନ୍ଦ ନିଜ ନିଜ କାମରେ ଲାଗିଗଲେ। ରାତିରେ ଡାଇନିଂ ଟେବୁଲ ଉପରେ ବସିଥିଲା ବେଳେ ରାଜୀବ ତା ବାପାଙ୍କୁ କହିଲା, ପାପା, ପିଇସା ସବୁବେଳେ କଲ୍ କରୁଛନ୍ତି ଆଉ ସୁଧ ନେବା ପାଇଁ, ଆଉ ତାଙ୍କ ସୁଧଟା ଦେଇଦେଉନ। ତା ଶ୍ୱଶୁର କହିଲେ, ହଁ ରେ ପୁଅ, ଦେଇଦେବି, ଆଉ ଏଇ ମାସରେ ପଇସା ଆସିଲେ ମୁଁ ଦେଇଦେବି। ଏତିକି ବେଳେ ଚାଲି ଆସିଲା ପ୍ରତିମା ଆଉ ପଚାରିଲା, କ'ଣ ହେଲା କି? ଆଉ ସେଇ ସମୟରେ ଆସିଗଲେ ତାର ପିଇସା ଶ୍ୱଶୁର ଆଉ ପଇସା କଥା କହିଲେ। ପଇସା ଦେବାରେ ଲେଟ୍ ହେଉଥିବାରୁ ତାର ପିଇସା ଶ୍ୱଶୁର ତାଙ୍କର ଶ୍ୱଶୁରଙ୍କୁ ବହୁତ ଗାଳି କଲେ ଆଉ ସେଠାରୁ ଚାଲିଗଲେ। ତାଙ୍କର ଯିବା ପରେ ପରେ ଆରମ୍ଭ ହେଇଗଲା ପ୍ରତିମା ଦେବୀଙ୍କର ପ୍ରବଚନ। ଆରେ କିଭଳିଆ ବନ୍ଧୁବାନ୍ଧବ ତମର! ଆମ ବନ୍ଧୁବାନ୍ଧବରେ ତ ପଇସା ଦେଇଥିଲେ ବି ଭୁଲି ଯାଆନ୍ତି କି କି ପଇସା ଦେଇଛନ୍ତି। ସେଥିରେ ପୁଣି ଆପଣ ତ ପଇସା ଦେଇ ଦେଇଛନ୍ତି ମୂଳଧନ, ଆଉ କେବଳ ସୁଧ ପାଇଁ ଏତେ ଝଗଡ଼ା କରୁଛନ୍ତି। ଆଟଲିଷ୍ଟ ମୋତେ କହିଥାନ୍ତ, ମୁଁ ମୋ ମା ବାପାଙ୍କୁ କହି ପଇସା ଯୋଗାଡ଼ କରିଥାନ୍ତି। ମୋ ମା ବାପା କେବେ ବି ହାତ ଖାଲି କରିକି ବସନ୍ତାନି ଆଉ ସବୁବେଳେ ସେଭିଂ ପୁଳା ପୁଳା ଟଙ୍କା କରନ୍ତି। ବୋହୂର ଏମିତି କଥା ଶୁଣି ଶାଶୁ କହିଲେ, ଆରେ ତୋରି ବାହାଘରରେ ସୁନା ଗହଣା କିଣିବା ପାଇଁ ଆସିଥିଲା, ସେତେବେଳେ ତ ତୁ ଆସିନଥିଲୁ, ଏବେ ତ ତୁ ଆସିଗଲୁଣି ନା, ନେଇ ଆସେ ବାପାଙ୍କଠୁ ପଇସା ତୋର। ଏତିକି କଥା ଶୁଣି ପ୍ରତିମା ହଡ଼ବଡ଼ ହେଇଗଲା। ଆରେ ଆରେ ମା, ମୋ ମାମା ବାପା କ'ଣ ଏଠି ଅଛନ୍ତି? ମାଲଦ୍ୱୀପ ପା ଯାଇଛନ୍ତି ବୁଲିବାକୁ। ତାପରେ ତାର ଶ୍ୱଶୁର କହିଲେ, ବୋହୂ, ମୁଁ ପା 2 ଦିନ ତଳେ ତମର ବାପାଙ୍କୁ ଦେଖିଥିଲି, ମନ୍ଦିରରେ ଖାଇବାକୁ ଆସିଥିଲେ ଆଉ ଏକ୍ସଟ୍ରା 4ଟା ପୁରୀ ନେଇକରି ଗଲେ ସମୁଦୁଣୀଙ୍କ ପାଇଁ, ଆଉ କ'ଣ କହୁଛ ମାଳଦ୍ୱୀପ ଯାଇଛନ୍ତି ବୋଲି? ଶ୍ୱଶୁରଙ୍କ ଠାରୁ ଏମିତି କଥା ଶୁଣି ପ୍ରତିମା ତ ପୁରା ହଡ଼ବଡ଼ ହେଇଯାଇଥିଲା। ନାଇଁ ବାପା, ସେ ଆଉ କିଏ ହେଇଥିବେ, ବାପାଙ୍କ ଭଳି ବହୁରୂପୀ। କାହିଁକି ନା ମୋ ବାପାଙ୍କର ଧନୀରେ କେହି ତାଙ୍କୁ ସହିପାରୁନାହାନ୍ତି ନା, ସେଥିପାଇଁକା। ହେଇ ଦେଖୁନାହାନ୍ତି ମାଲଦ୍ୱୀପର ଫଟୋ, ଆଉ ଯାଇକରି ସେଠାରେ ଉଠେଇଛନ୍ତି। ଏହା ଦେଖି ତାର ସ୍ୱାମୀ ରାଜୀବ କହିଲେ, ହେଲେ ପ୍ରତିମା, ଏଠି ତ କେବଳ ସମୁଦ୍ର ଆଉ ଗଛ ଦେଖାଯାଉଛି, ତମ ପାପା କି ମାମା ତ କେହି ନାହାନ୍ତି। ପ୍ରତିମା କହିଲା, ଆରେ ଇଏ କ୍ୟାମେରାର ପଛକରେ ଅଛନ୍ତି, ଫଟୋ ତ ପୁଣି ଉଠେଇବା ଦରକାର ନା। ଏତିକି କହି ହଡ଼ବଡ଼ ହେଇ ରୋଷେଇ ଘରକୁ ଚାଲିଗଲା। ତାର ଶାଶୁ କହିଲେ, ଆରେ ଜାଣିଛୁ, ଇଏ ଦିନେ ନା ଦିନେ ତା ମା ବାପାଙ୍କଠୁ ମୁଖି ଖାଇବ, ଆଉ ତାପରେ ଜାଣିବ ଇଏ କ'ଣ କହୁଛି କ'ଣ ନାହିଁ। ପରଦିନ ସକାଳେ ରାଜୀବ ଆସି ପ୍ରତିମାକୁ କହିଲା କି ତମର ଭାଇ ଆସିବେ, ଆଉ ଭଲରେ କ'ଣ ରୋଷେଇ କରି ରଖିଦେଇଥିବ। ପ୍ରତିମା କହିଲା, ହଁ ହଁ, ମୁଁ ତା ପାଇଁ ପନିର ପକୋଡ଼ା, ଚିଲି ପନିର, ମସରୁମ୍, ଆଇସ୍କ୍ରିମ୍ ଏତେ ସାରା ଖାଇବା ବନେଇଦେବି। ରାଜୀବ କହିଲା, ଆରେ ତମେ ମାସ ସାରାର ଖାଇବା ଏକାଥରେ ବନେଇଦେବ ନା କ'ଣ? ଖାଇବା ଆଟଲିଷ୍ଟ ଟିକେ ସିମ୍ପଲ୍ ବନାଅ, ଯେଉଁଥିରେ ସେ ଭଲରେ ଖାଇପାରିବ ଆଉ ତାକୁ ବି ଭଲ ଲାଗିବ, ଆମକୁ ବି ଭଲ ଲାଗିବ। ପନିର ଆଉ କ୍ଷୀରି ପୁରୀ ବନେଇ ଦିଅ। ଏସବୁ କଥା ଶୁଣି ପ୍ରତିମା ଜୋର ଜୋରରେ କାନ୍ଦିବାକୁ ଲାଗିଲା ଆଉ କହିଲା, ତମେ ମୋ ଘର ଲୋକଙ୍କୁ ସହିପାରୁନ। ଏତେ ଦିନ ପରେ ମୋର ଭାଇ ଆସିଛି, ଆଉ ତାକୁ ଯଦି ମୁଁ ଟିକେ ଭଲରେ ତା ମନପସନ୍ଦର ଖାଇବା କରିବା କଥା କହିଲି, ତମେ ସେଥିରେ ବି ମୋତେ କଞ୍ଜୁସିପଣ ଦେଖେଇଲ। କେମିତି ଘରେ ମୋତେ ବାହାଘର କରେଇଦେଲେ କେଜାଣି? ଏମିତି କଞ୍ଜୁସି ଘରେ ନା ଖାଇପାରୁଛି ନା ରହିପାରୁଛି। ଏସବୁ କଥା ଶୁଣି ତାର ଶ୍ୱଶୁର ଆଉ ତାର ଶାଶୁ ଆସି ପହଞ୍ଚିଗଲେ। ଆଉ ତା ଶାଶୁ କହିଲେ, ଆରେ ଆରେ, ତୁ କାନ୍ଦେ ନା, ତୋ ଇଚ୍ଛା ଯାହା ହେଉଛି ତୋ ଭାଇ ପାଇଁ ତୁ ବନା, ଏଥିରେ ଆମେ କିଛି କହିବୁନୁ। ଗୋଟେ ଦିନ ତୋ ଭାଇ ଆସିବ, ତୁ ତୋର ଖାଇବା ବନା ତୋ ଇଚ୍ଛାରେ। ସନ୍ଧ୍ୟାବେଳ ହେଇଗଲା ଆଉ କଲିଂ ବେଲ୍ ବାଜିଲା, ଡିଙ୍ଗ ଡାଙ୍ଗ। ଆଉ ଆସି ପହଞ୍ଚିଗଲେ ପ୍ରତିମାର ଭାଇ, ଆଉ ସମସ୍ତେ ତାକୁ ସ୍ୱାଗତ କଲେ। ରାତିରେ ଯେତେବେଳେ ଖାଇବା ଟେବୁଲରେ ପ୍ରତିମା ଆଣି ଖାଇବାକୁ ବାଢ଼ି ଦିଏ, ସେତେବେଳେ ତା ଭାଇ ଦେଖି କହିଲା, ଦିଦି, ଏତେ ସାରା ଖାଇବା ତୁ ମୋ ପାଇଁ ବନେଇଛୁ, ଏ ଖାଇବାର ସବୁ ନାମ କ'ଣ? ମୁଁ ତ ଆଜି ପ୍ରଥମ ଥର ପାଇଁ ଏସବୁ ଖାଇବା ଦେଖୁଛି। ପ୍ରତିମା କହିଲା, ଆରେ, ଇଏ ପା ସବୁ ତୋର ମନପସନ୍ଦ ଖାଇବା, ତୋର କ'ଣ ମନେ ନାହିଁ ତୁ ଏତେ ସାରା ଖାଇବା ଖାଉ ବୋଲି? ଦିଦି, ଏସବୁ ଖାଇବା ଖାଇବା ତ ଦୂରର କଥା, ମୁଁ ଆର ବାସ୍ନା ତ କେବେ ଶୁଙ୍ଘିନି। ଆଉ ମା ତ ମୋତେ ଯେଉଁ ପିଆଜ ରୁଟି ଦିଏ, ସେଇଟା କାହିଁ ମୋର? ସେ ବିନା ମୋର ଅଧୁରା ଅଧୁରା ଲାଗୁଛି। ମୋତେ ପିଆଜ ଆଉ ରୁଟି ଖଣ୍ଡେ ଦେ ଦିଦି। ପ୍ରତିମା ଭାଇର ଏମିତି କଥା ଶୁଣି ସମସ୍ତେ ଅନାଅନି ହେଲେ। ଆଉ ପ୍ରତିମା, ମା, ମୋ ଭାଇର ଟିକେ ନାକୁ ଭୁଲିବାର ଆଦତ ଅଛି ଆଉ ଚରିତ୍ର ବଦଳାଇବାର ବି ଆଦତ ଅଛି। ଏମିତି କହି ପ୍ରତିମା ତା ଭାଇକୁ ଜଲ୍ଦି ଜଲ୍ଦି ଖାଇବା ପାଇଁ କହିଲା। ଆଉ ତାର ଭାଇ ଖାଇସାରିଲା ପରେ ତାକୁ ନେଇ ଜଲ୍ଦି ଜଲ୍ଦି ବାହାରେ ଛାଡ଼ି ଦେଇ ଆସିଲା। ପ୍ରତିମା ତାର ଭାଇକି ନେଇ ଯିବା ପରେ ସମସ୍ତେ, ରାଜୀବ, ତାର ମା, ବାପା ସମସ୍ତେ ପରସ୍ପରକୁ ଚାହିଁଲେ ଆଉ ପ୍ରତିମାର ଚରିତ୍ର ବିଷୟରେ ସବୁ ଜାଣିପାରିଲେ। ପ୍ରତିମା ଆସିଲା ପରେ ତାର ଶାଶୁ ପଚାରିଲେ, ଆରେ, ତୋ ଭାଇକୁ ନେଇକି ବସ୍ ଷ୍ଟପ୍ରେ ଛାଡ଼ିଦେଲୁ? ପ୍ରତିମା କହିଲା, କାଇଁ, ମୋ ବାପଘର କ'ଣ ତମ ଭଳି ଭିକାରୀ ହେଇଛନ୍ତି କି? ମୋ ବାପାଙ୍କର ପ୍ରାଇଭେଟ୍ ଜେଟ୍ ଆସିଥିଲା ମୋ ଭାଇକୁ ନେବା ପାଇଁ। ତାପରେ ତାର ଶାଶୁ କହିଲେ, କ'ଣ ତୋ ପାପାର ପ୍ରାଇଭେଟ୍ ଜେଟ୍ ଉଡ଼ି ଉଡ଼ି ଆସିଲା ଭଳି ତୋ ପାପାର ପ୍ରାଇଭେଟ୍ ହେଲିପ୍ୟାଡ଼ଟା ବି ଉଡ଼ି ଉଡ଼ି ଆସିଲେ ନା କ'ଣ? ଆରେ, ତୋ ପାପାର ହେଲିପ୍ୟାଡ଼ଟା କେଉଁଠି? ଆମେ ତ କାହିଁ ଦେଖିପାଇଲୁନୁ। ମମି, ଦେଖନ୍ତୁ, ସେମିତି ଗାଉଁଲି ଟାଇପ୍ର କଥାବାର୍ତ୍ତା କରନ୍ତୁନି। ଏମିତି କଥାବାର୍ତ୍ତା ଶୁଣିଲେ ମୋତେ ନିଜକୁ ବି ଖରାପ ଲାଗୁଛି। ମୋ ପାପାର ଜେଟ୍ ବହୁତ ଆଡ଼ଭାନ୍ସ, ଯିଏକି ରାସ୍ତାରେ ବି ଲ୍ୟାଣ୍ଡ କରିପାରିବ। ଏମିତି କଥା ଶୁଣି ଶାଶୁର ମୁଣ୍ଡ ଘୂରେଇଗଲା ଆଉ ନିଜକୁ କହିଲା, ହେ, ତୋ ପାପାର ଏତେ ଆଡ଼ଭାନ୍ସ, ଠିକ୍ ଅଛି। ଏତିକି ବେଳୁ ବାହାରୁ ପାଟି ଶୁଣିଲା। ପଡ଼ୋଶୀ ଘର ରିଙ୍କି ଆସି ଚିଲଉଥିଲା ଆଉ କହୁଥିଲା, ଆରେ, ତମର କି ବନ୍ଧୁବାନ୍ଧବ ଆଣିଥିଲ ଘରକୁ, ଏଡ଼େ ଭିକାରୀ? ଆରେ, ଏତିକି ତ କର, ନିଜ ଷ୍ଟାଣ୍ଡାର୍ଡ଼ର ଲୋକଙ୍କ ସହିତ ବନ୍ଧୁତ୍ୱ ବାନ୍ଧ। ଏହା ଶୁଣିଲା ପରେ ପ୍ରତିମାର ଶାଶୁ କହିଲେ, ଆରେ, ଆମ ଘରକୁ କିଏ ଆସିଥିଲା? ତାପରେ ପଡ଼ୋଶୀ ରିଙ୍କି କହିଲା, ଆରେ, ଏବେ ଯିଏ ତମ ଘରୁ ବାହାରିକି ଗଲେ ସେଇ ମ। ତାପରେ ତାର ଶାଶୁ କହିଲେ, ଆରେ, ଏବେ ତ ମୋ ବୋହୂର ଭାଇ ଆସିଥିଲା। ଦେଖିବାକୁ ମିଳିଲା ଯେ ପ୍ରତିମାର ଭାଇ ଯିଏକି ପ୍ରାଇଭେଟ୍ ଜେଟ୍ରେ ଯାଇଛି ବୋଲି ଶାଶୁଙ୍କୁ ଆସି କହୁଥିଲା, ସେ ପଡ଼ୋଶୀ ଘର ଆଣ୍ଟିଙ୍କର କୁକୁର ନେଇ ତା ଉପରେ ବସି ବାହାରି ଯାଇଛି ଘରକୁ ଯିବା ପାଇଁ। ସେଥିପାଇଁ ସେ ରିଙ୍କି ଆଣ୍ଟି ଆସି ଅବଜେକ୍ସନ୍ ଦେଇଥିଲେ। ପ୍ରତିମାର ଶାଶୁ କହିଲେ, ଆରେ ବୋହୂ, ତୁ ପା ତୋ ଭାଇକୁ ପ୍ରାଇଭେଟ୍ ଜେଟ୍ରେ ଛାଡ଼ିବାକୁ ଯାଇଥିଲୁ, ଆଉ କ'ଣ ପ୍ରାଇଭେଟ୍ ଜେଟ୍ ତୋ ଭାଇକୁ ନ ନେଇ ପଳେଇଲା ନା କ'ଣ? ପ୍ରତିମା କହିଲା, ଆରେ ମା, ମୋ ଭାଇର ତ କ୍ୟାରେକ୍ଟର ଚେଞ୍ଜ କରିବାର ଆଦତ ଅଛି, ସେଥିପାଇଁ ସେ ରହିଗଲା। ତାପରେ ସେ ତା ଭାଇକୁ ନେଇ କହିଲା କି, ଆରେ ଭାଇ, ମୁଁ ତୋତେ ତ 100 ଟଙ୍କା ଦେଇଥିଲି ଘରକୁ ଯିବା ପାଇଁ, ତୁ ଘରକୁ ନ ଯାଇ ଏ କୁକୁରକୁ ନେଇ କ'ଣ ପାଇଁ ଯାଇଥିଲୁ? ତା ଭାଇ କହିଲା, ଦିଦି, ମୁଁ ନା 100 ଟଙ୍କା ବଞ୍ଚେଇବାକୁ ଯାଇ ଭାବିଲି ଚାଲି ଚାଲି ପଳେଇବି, କିନ୍ତୁ ଚାଲି ଚାଲି ଗଲେ ଗୋଡ଼ରେ ଦରଜ ହେବ, ସେଥିପାଇଁ ଭାବିଲି ଏ କୁକୁର ଉପରେ ସବାର ହେଇ ଘରକୁ ଯିବି ହାରି। ତାପରେ ତା ଦିଦି ତାକୁ ଗାଳି ଦେଲା। ଗାଳି ଦେଲା ପରେ ତାର ଭାଇ ସେଠାରୁ ଚାଲିଗଲା। ଆଉ ସେଠାରେ ଥିବା ଆଣ୍ଟିଙ୍କୁ ପ୍ରତିମା ତାର ଭାଇ ତରଫରୁ ଭୁଲ ମାଗିଲା। ଏମିତି କଥାବାର୍ତ୍ତାରୁ ସମସ୍ତେ ଜାଣିନେଇଥିଲେ କି ପ୍ରତିମାର ଗୁଣ କ'ଣ, କିନ୍ତୁ କ'ଣ କରିବେ, କିଛି କହି ବି ପାରୁନଥିଲେ। ସେଥିପାଇଁ ମନେ ମନେ ସମସ୍ତେ ଚୁପ୍ ହୋଇ ରହିଥିଲେ। ଆଉ ଘରେ କିଛି ନା କିଛି କଥାକୁ ନେଇ ପ୍ରତିମା ବାପଘର ସହିତ ଶାଶୁଘରକୁ ତୁଳନା କରୁଥିଲା। କିନ୍ତୁ କେମିତି ପ୍ରତିମାକୁ ଉଚିତ ଶିକ୍ଷା ଦେବାକୁ ହେବ ଆଉ ତାକୁ ବାଟକୁ ଆଣିବାକୁ ପଡ଼ିବ, ସେ ବିଷୟରେ ସମସ୍ତେ ଚିନ୍ତା କରୁଥିଲେ। କିନ୍ତୁ କେବେ ବି କୌଣସି ସୁଯୋଗ ଆସି ପହଞ୍ଚି ନଥିଲା ପ୍ରତିମାକୁ ଉଚିତ ଶିକ୍ଷା ଦେବା ପାଇଁ। ଏମିତି ଏକ ଦିନ ପ୍ରତିମାର ଘରକୁ ଜୁଏଲାରୀ ବାଲା ଆସିଥିଲେ ଗହଣା ସଫା କରିବା ପାଇଁ। ଆଉ ତାର ଶାଶୁ ଆଣି ଗହଣା ସଫା କରିବାକୁ ଦେଲେ। ପ୍ରତିମା ଦେଖି କହିଲା, ଆରେ ମା, ଏଇ ପୁରୁଣା ଡିଜାଇନ୍ ଗହଣାକୁ କାହିଁ ରଖିଛନ୍ତି? କିଛି ନୂଆ ଡିଜାଇନ୍ କିଣି ଆଣୁନାହାନ୍ତି। ଏତେ ପଇସା କେଉଁଠୁ ଆସିବ ଯେ ନୂଆ ଗହଣା କିଣିବି? ଯେତିକି ଅଛି ସେତିକୁ ସଫା କରି ଚଳେଇଲେ ବହୁତ ଦିନ ଚାଲିଯିବ। ପ୍ରତିମା କହିଲା, ଆରେ ମୋ ବାପ ଘରେ ତ ମୋ ମା ଆଉ ମୋ ଭାଉଜ ଯେତେବେଳେ ଯାହା ଇଚ୍ଛା ଗହଣା କିଣିବା ପାଇଁ ସୁନାର, ଡାଇମଣ୍ଡର ସବୁ କିଣି ଆଣନ୍ତି। ଆଉ ମୋ ବାହାଘରକୁ ବେଳକୁ ତ 2 କିଲୋ ସୁନା କେବଳ ମୋ ମା ହିଁ କିଣିଥିଲା, ଭାଉଜଙ୍କ କଥା ତ ଛାଡ଼। ସେଥିପାଇଁକା ମୁଁ ଆପଣଙ୍କୁ କହୁଛି, ଏ ଗହଣା ସବୁ ଚେଞ୍ଜ କରିଦିଅ ଆଉ ନୂଆ ଗହଣା କିଣ। ତା ଶାଶୁ କହିଲା କି, ଆରେ ତୋ ବାପଘର ଭଳି ଆମେ ଏତେ ବଡ଼ ଲୋକ ନୁହେଁ, ଆମର ଯେତିକି ଅଛି ଆମେ ସେତିକିରେ ରହିବୁ। ତୋ ବାପଘର ଅଛି ବୋଲି ତୋ ମା ଆଉ ଭାଉଜ କିଣୁଛନ୍ତି। ଆରମ୍ଭ ହେଇଗଲା ବାପଘରର ଚର୍ଚ୍ଚା। ଏତିକି କହି ତାର ଶାଶୁ ସେଠାରୁ ଚାଲିଗଲେ। ସନ୍ଧ୍ୟାବେଳକୁ ରାଜୀବ ଘରକୁ ଆସିଲା। ତାର ବସ୍ ତା ଉପରେ ଗାଳି କରିଥିବାରୁ ସେଥିପାଇଁ ମନ ଦୁଃଖରେ ଆସିଥିଲା। ଆଉ ଏକଥା ଯେତେବେଳେ ପ୍ରତିମା ଜାଣିଲା, ତାକୁ କହିଲା କି, ଆରେ ତମ ଭଳି ଗରିବ ଭଳି ତମ ବସ୍ ମାନେ ବି ସେମିତି ଗରିବ ହେଲା। ଦେଖ ତ ମୋ ବାପାଙ୍କୁ, ନିଜର ଗୋଟିଏ ବଡ଼ କମ୍ପାନୀ ଥାଇକି ବି ସେ କେବେ ଦେଖେଇ ହୁଅନ୍ତିନି। ଏତିକି ଶୁଣିଲା ପରେ ରାଜୀବ, ଆରେ ତମ ବାପାଙ୍କର କେବେଠୁ କମ୍ପାନୀ ହେଇଗଲାଣି? ମୋ ବାହାଘର ବେଳେ ତ ସିଏ ପରିବା ବିକ୍ରି କରୁଥିଲେ, କମ୍ପାନୀ କେବେ ହେଲା ମୁଁ ତ କାହିଁ ଜାଣିପାରିଲିନି। ବଡ଼ ବଡ଼ କଥା କହିବା ପ୍ରତିମା କହିଲା କି, ଆରେ ମୋ ବାପା ଦେଖେଇ ହୁଅନ୍ତିନି କି ତାଙ୍କର ଅଛି ବୋଲି, ସେ ଜାଣିଶୁଣି ଗରିବଙ୍କ ଭଳି ରୁହନ୍ତି ଆଉ ପରିବା ବିକ୍ରି କରନ୍ତି। ଦେଖେଇ ହେବା ତାଙ୍କୁ ପସନ୍ଦ ନୁହେଁ। ଆଉ ବଡ଼ ଲୋକ ବୋଲି ସୁଟ୍ ପିନ୍ଧିବା ତାଙ୍କର ବି ପସନ୍ଦ ନୁହେଁ। ସେଥିପାଇଁ ଗରିବ ଲୋକ ଯେମିତି ଚଳନ୍ତି, ସିଏ ସେଇଭଳି ଚଳନ୍ତି। ଆଉ ଏତିକି ବେଳେ ପହଞ୍ଚିଗଲେ ରାଜୀବର ବାପା ଆଉ କହିଲେ କି, ଆରେ ବୋହୂ, ଭଲ ତ ହେଲା, ତୋ ବାପା ଯଦି କମ୍ପାନୀ କରିଛନ୍ତି ତାହେଲେ ଆମ ରାଜୀବକୁ କହି ସେଠାରେ ଗୋଟେ ଜବ୍ କରେଇ ଦିଅ, ଭଲ ସାଲାରୀ ବି ମିଳିବ। ବାପା, ଆପଣ ତ ଜାଣିଛନ୍ତି ଆପଣଙ୍କ ପୁଅଙ୍କର କେମିତି ଭିକାରୀ ଭଳି ଆଚରଣ। ଯଦି ସେଠାରେ ଏମିତି ଭିକାରୀ ଭଳି ବ୍ୟବହାର ଦେଖେଇଦେବେ, ତାହେଲେ ମୋ ବାପାଙ୍କର ଇଜ୍ଜତ ଚାଲିଯିବ। ମୁଁ ଚାହେଁନି କି ସିଏ ମୋ ବାପାଙ୍କର ଅଫିସରେ ଜବ୍ କରନ୍ତୁ। ଏତିକି କହି ସେଠାରୁ ପ୍ରତିମା ଚାଲିଗଲା। ଗୋଟେ ଦିନ ଏମିତି ପ୍ରତିମା ତା ମାଉସୀ, ଯିଏକି ସେଇ ସହରରେ ରୁହନ୍ତି, ତାଙ୍କ ପାଖକୁ କଲ୍ କଲା ଆଉ ଆସିବାକୁ କହିଲା। ସେଥିପାଇଁ ସେ ଘର ଦ୍ୱାର ସବୁ ସଫାସଫି କରିବାରେ ଲାଗିଥିଲା। ଏମିତି ସଫାସଫି କରିବାର ଦେଖି ତାକୁ ଶାଶୁ ପଚାରିଲେ କି, ଆରେ ଘର ଦ୍ୱାର କାହିଁ ସଫାସଫି କରୁଛୁ, କିଏ ଆସିବେ ନା କ'ଣ? ପ୍ରତିମା କହିଲା, ହଁ, ମୋର ମାଉସୀ ଆସିବେ, ସିଏ ଏଇ ସହରରେ ରୁହନ୍ତି। ଆଉ ଯଦି ଦେଖିବେ ଏମିତି ଘରେ ଅସନା ମସନା ହେଇକି ପଡ଼ିଛି, ଏମିତି ଭିକାରୀ ଘରେ କେମିତି ସେ ରହିବେ କହିଲ? ସେଥିପାଇଁକା ମୁଁ ଟିକେ ଝାଡ଼ୁ ଲଗେଇ ଦେଉଛି ଆଉ ଘର ସଫା କରିଦେଉଛି। ଆଉ ସନ୍ଧ୍ୟାବେଳ ହେଲାଠୁ ଘରର ବେଲ୍ ବାଜିଲା, ଡିଙ୍ଗ ଡାଙ୍ଗ। ପ୍ରତିମା ଯାଇ ଦେଖେ ତ ତାର ମାଉସୀ ଆସିଛନ୍ତି। ସେଥିପାଇଁ ସେ ମାଉସୀଙ୍କୁ ଗଳରେ ଲଗେଇ ଖୁବ୍ ଗପିବାରେ ଲାଗିଲା। ମାଉସୀ କିନ୍ତୁ ପୁରା ଚୁପ୍ ରହିଥିଲେ। ମାଉସୀଙ୍କୁ ଚୁପ୍ ରହିଥିବାର ଦେଖି ପ୍ରତିମା କହିଲା, ଆରେ ମାଉସୀ, ଆପଣ ଏମିତି ଚୁପ୍ ରହିଛନ୍ତି କାହିଁକି? ମୁଁ ଜାଣିଛି ତମେ କହୁଥିବ କି ମୁଁ କେମିତି ଭିକାରୀ ଘରେ ବାହା ହେଇଛି। ତାପରେ ତା ମାଉସୀ କହିଲା, ଆରେ ନାଇଁ, ତୋ ପାଇଁ ଏଇ ଘର ଠିକ୍, ବହୁତ ବଡ଼ ଘର ତ, କିଛି ତ ଅସୁବିଧା ନାହିଁ, ସବୁ ତ ଠିକ୍ଠାକ୍ ଅଛି। ତାପରେ ତା ପାଇଁ ପ୍ରତିମା ଯାଇ ବହୁତ ସାରା ରୋଷେଇ ତିଆରି କଲା ଆଉ ଖାଇବାକୁ ଆଣି ଟେବୁଲ ଉପରେ ରଖିଦେଲା ଆଉ ପାଣି ଗ୍ଲାସ୍ ଧରି ଆସିଲା। ସେତେବେଳକୁ ମାଉସୀ ଆଉ ତାର ଶାଶୁ ଦୁଇ ଜଣ ମିଶି ଗପୁଥିଲେ। ପ୍ରତିମା କହିଲା, ମାଉସୀ, ତମେ ନା ଖାଇବାକୁ ଏମିତି ଦେଖନି। ମୁଁ ଜାଣିଛି ଆମ ଘର ଭଳି ତମକୁ ଏଠି ଭଲରେ ଖାଇବାକୁ ମିଳୁନଥିବ। ମାଉସୀ କହିଲେ, ଆରେ ନାଇଁ ନାଇଁ, କେତେ ସାରା ଖାଇବା ଖାଇବି କହିଲୁ? ଏ ବିସ୍କେଟ୍, କାଜୁ, ପାସ୍ତା ଏସବୁ କିଏ ଖାଇବ? ମୁଁ ତ ଅଳ୍ପ ଅଳ୍ପ ଖାଏ, ଏତେ ସାରା ଆଣି ରଖିଦେଇଛୁ ଯେ। ତା ଶାଶୁ କହିଲେ, ନାଇଁ ସମୁଦୁଣୀ, ଏତିକି ଖାଇବା କ'ଣ ଚଳିବ? ମୁଁ ତୁମ ପାଇଁ କଚୋରି, ଜଲେବି, ମିଠା ସବୁ ମାର୍କେଟରୁ ମଗେଇଛି। ଆପଣ ଟିକେ ୱେଟ୍ କରନ୍ତୁ, ଖାଇବେ। କିଛି ସମୟ ପରେ ତା ପାଇଁ ସବୁ ପ୍ରକାର ଖାଇବା ଆଣି ତା ଶାଶୁ ଟେବୁଲ ଉପରେ ସମୁଦୁଣୀଙ୍କ ପାଇଁ ରଖିଦେଲା। ମାଉସୀ ଯେତେ ଦିନ ରହିଲେ ସେ ପର୍ଯ୍ୟନ୍ତ ତାଙ୍କର ଖାତିରଦାର ବହୁତ ଜୋରଜାରରେ ହେଲା। ଆଉ ମାଉସୀ ଦିନେ ଘରକୁ ଯିବା ପାଇଁ ବାହାରିଲେ। ତାପରେ ତା ଶାଶୁ କହିଲେ, ଆରେ ସମୁଦୁଣୀ, ଏମିତି କ'ଣ ଚାଲିଯିବ? ରୁହ। ତାପରେ ପ୍ରତିମାର ଶାଶୁ ଘର ଭିତରକୁ ଯାଇ ଶାଢ଼ୀ, ମିଠା ଆଉ ପଇସା ଯିବା ପାଇଁ ଆଣି ସମୁଦୁଣୀଙ୍କ ହାତରେ ଧରେଇ ଦେଲେ। ତାପରେ ମାଉସୀ କହିଲେ, ଆରେ ଏସବୁ କ'ଣ? ଏସବୁର କ'ଣ ଆବଶ୍ୟକତା ଅଛି? ତାର ଶାଶୁ କହିଲେ, ନାଇଁ ସମୁଦୁଣୀ, ଘରକୁ ପ୍ରଥମ ଥର ଆସିଛ, ଏସବୁ ନ ନେଲେ ମୋତେ ଖରାପ ଲାଗିବ। ତାପରେ ପ୍ରତିମା ସେଠି ଥାଇ କହିଲା, ମାଉସୀ, ମୁଁ ଜାଣିଛି ଆମ ଘର ଭଳି ତମକୁ ଏସବୁ ଜିନିଷ ଭଲ ଲାଗିବନି, କିନ୍ତୁ ଯାହା ଯେମିତି ଅଛି ରଖ। ଆମ ଶାଶୁଘର ସେମିତି କିଛି ନାହିଁ, ବହୁତ ଗରିବ, ଏତିକିରେ ସନ୍ତୁଷ୍ଟ ହୁଅ। ଏହା ଶୁଣି ତାର ମାଉସୀ କହିଲେ, ଚୁପ୍ ରହ ପ୍ରତିମା, ଭାବୁଥିଲୁ ମୁଁ କିଛି କହିବିନି। ଆଜି ପର୍ଯ୍ୟନ୍ତ ମୁଁ ଶୁଣି ଆସୁଛି ଶାଶୁଘର ବିରୋଧରେ ତୁ ସବୁବେଳେ କହି ଆସୁଛୁ, ସବୁବେଳେ ବାପଘରକୁ ଟେକି ଶାଶୁଘରକୁ ଛୋଟ କରିଛୁ। ମୁଁ କ'ଣ ଜାଣିନି ତମ ଘର କ'ଣ? ଭାବୁଥିଲି କିଛି କହିବିନି, ସେଥିପାଇଁ ଚୁପ୍ ରହୁଥିଲି। ଆଜି କିନ୍ତୁ ମୋତେ କହିବାକୁ ତୁ ବାଧ୍ୟ କରିଛୁ। ତୋ ଘରେ କ'ଣ ଅଛି? ତୋ ବାପ ଘରେ ଗୋଟେ ଭଙ୍ଗା କୁଡ଼ିଆ, ସେଇଟା ପୁଣି ଠିକରେ ନାହିଁ। ଦିନେ ଖାଇଲେ ଦିନେ ଖାଅନି। ଯେତେ ପର୍ଯ୍ୟନ୍ତ ମୁଁ ଯାଇଛି ତୋ ମା ମୋତେ ଭଲରେ ଖାଇବାକୁ ଦେଇନି। ଆଉ ରହିଲା ଶାଢ଼ୀ ଦେବା କଥା, ଯିଏ ଭଲରେ ଥରେ ଖାଇବାକୁ ଦେଇପାରନ୍ତିନି ସେ ଶାଢ଼ୀ କୋଉଠୁ ଦେବେ? କେବେ ବି କିଛି କହିନି, ଆଜି ବି ମୁହଁ ଖୋଲି ନଥାନ୍ତି। ତୁ ମୋତେ ମୁହଁ ଖୋଲିବାକୁ ବାଧ୍ୟ କରିଛୁ। ଭଗବାନଙ୍କୁ ଧନ୍ୟବାଦ ଯେ ଏତେ ଭଲ ଶାଶୁଘର ମିଳିଛି, ନହେଲେ ତୋର ଅବସ୍ଥା ତୋ ମା ପରି ହେଇଥାନ୍ତା। ମାଉସୀଙ୍କ ଠାରୁ ଏମିତି ଶୁଣି ପ୍ରତିମାର ମୁହଁ ଛୋଟ ହେଇଗଲା। ତା ପରଠୁ କେବେ ବି ସିଏ ଶାଶୁଘରକୁ ବାପଘର କଥାରେ ତୁଳନା କରିନି ଆଉ ତାର ନିଜର ଭୁଲ ବୁଝିପାରି।